ଘରକୁ ଯଦି କିଛି ଗୋଟେ ନୂଆ ଜିନିଷ ଆସେ ନା, ସବୁଠୁ ବେଶୀ ଖୁସି ମୁଁ ହେଇଯାଏ। କାଲି ମକର ମେଳାରୁ ଆଣିଥିଲି ଫ୍ରିଜ୍ କଭର୍, ତ ତାକୁ ଫ୍ରିଜ୍ ଉପରେ ପକାଇ ଦେଇକି ତାପରେ ସବୁ ଜିନିଷ ରଖିଦେଲି। ତାପରେ ମୋ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ଚୁଡ଼ା ସନ୍ତୁଳା, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଖାଇସାରିଲା ପରେ କାଲିଠୁ ମୋର ଲୁଗାପଟା ଶୁଖା ହେଇକି ଥିଲା, ଯେଉଁଟାକି ମୁଁ ଜମା ଭାଙ୍ଗି ନଥିଲି। ତ ଫାଇନାଲି ଆଜି ମୁଁ ତାକୁ ଭାଙ୍ଗିଲି। କାଲି ମୋତେ ବହୁତ ଅଳସୁଆ ଲାଗୁଥିଲା, ଆଉ ଦିନେ ଦିନେ ଅଳସୁଆ ଲାଗିଲେ ବି ଚଳିବ, ଏଇଟା କମନ୍ କଥା। ତାପରେ ସୋଫା କଭର୍, କୁସନ୍ କଭର୍ ତାକୁ ସବୁ ପକେଇକି ସେଟ୍ କରିଦେଲି। ତାପରେ ମୁଁ ପଳେଇଲି ଲଞ୍ଚ ବନେଇବାକୁ। ଆଉ ଲଞ୍ଚରେ ବି ଆଜି ମୋତେ ସିମ୍ପଲ୍ ବନେଇବାର ଥିଲା ଆଉ ପ୍ରୋଟିନ୍ ପାଇଁ କିଛି ବନେଇବାର ଥିଲା, କାହିଁକିନା ମୁଁ ୱେଟ୍ ଲସ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛି। ମଣିଷ ଏ ପେଟ ପାଇଁ କେତେ ନାଟକ କରିବାକୁ ପଡ଼ୁଛି, କ'ଣ ଖାଇବୁ କ'ଣ ନ ଖାଇବୁ, ବହୁତ ମାନେ ଇଏ। ତାପରେ ମୁଁ ଏଇଠି ମୋର ଆଳୁ ପାଳଙ୍ଗ ତରକାରୀ ବନେଇଦେଲି, ତା ସହିତ ଟିକେ ଚିଙ୍ଗୁଡ଼ି ଫ୍ରାଏ କରିଦେଲି ଆଉ ରୁଟି ବସି ପଡ଼ିଲି ଖାଇବାକୁ। ସନ୍ଧ୍ୟାବେଳେ ତା ବାପା ଆସିଲା ପରେ ଝିଅ ତାର ମସ୍ତ ମସ୍ତି କରୁଥିଲା। ମୁଁ ଏପଟେ ବନେଇଦେଲି ଡିନରରେ ଅଣ୍ଡା ଆଳୁ ମସଲା, ତା ସହିତ 2ଟା ରୁଟି। ଆଜି ଦିନଟା ତ ମୋର ଏମିତି ଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ।